ନମସ୍କାର। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ବିଜୁ ପଟ୍ଟନାୟକଙ୍କୁ ନେଇକି ଝଡ଼। ବିଜୁ ପଟ୍ଟନାୟକଙ୍କୁ ନିଶିକାନ୍ତ ଦୁବେ ତାଙ୍କ ପ୍ରସଙ୍ଗରେ ଯେଉଁ କଥା କହିଛନ୍ତି, ତାକୁ ଆଧାର କରିକିରି ଓଡ଼ିଶାର ବିଧାନସଭା ଚାଲିପାରୁନି। ବିଜୁ ଜନତା ଦଳ, କଂଗ୍ରେସ ଏବଂ ସିପିଆଇଏମ୍ର ନେତାମାନେ ଏ କଥାକୁ ଦୃଢ଼ ନିନ୍ଦା କରୁଛନ୍ତି। ଗୋଟେ ପଟେ ବିଜେପି କହୁଛି ଯେ ବିଜେଡି କଂଗ୍ରେସ ସାଥିରେ ମିଶି ବିଜୁବାବୁଙ୍କୁ ନେଇକି ରାଜନୀତି କରୁଛି। ଅନ୍ୟପଟେ ବିରୋଧୀଙ୍କ କହିବା କଥା ଯେ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଅପମାନ ହେଉଛି, ତାହା ଆମେ ସହିବୁ ନାହିଁ ଏବଂ ବିଧାନସଭାରେ ଏନେଇ ନିନ୍ଦା ପ୍ରସ୍ତାବ ଆଗତ ହେବାର ଆବଶ୍ୟକତା ଅଛି। ତେବେ ଆରମ୍ଭରୁ ଆମେ କହି ରଖୁ ଯେ ବିଜୁ ପଟ୍ଟନାୟକଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଓଡ଼ିଶାର ପ୍ରବାଦ ପୁରୁଷ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଇଣ୍ଡୋନେସିଆର ଭୂମିପୁତ୍ର ଭାବରେ ମଧ୍ୟ ସାରା ବିଶ୍ୱ ତାଙ୍କୁ ସର୍ବାଧିକ ସମ୍ମାନ ଦେଇଛି। କିନ୍ତୁ ନିଶିକାନ୍ତ ଦୁବେ ଯେଉଁ କଥାଟି କହିଛନ୍ତି, ସେ କଥା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
उड़ीसा का जो चरबटिया एयरपोर्ट था, जो बीजू पटनायक जी चूंकि इसमें बहुत इन्वॉल्व थे, वो U2 जो स्पाई का एक बड़ा विमान बनाया था, U2 का बेस बनाया, U2 विमान का बेस बनाया चरबटिया, और वो विमान का बेस जो है 1963 से लेकर 1969 तक भारत में अमेरिका की सेना रही और इससे बड़ा लोकतांत्रिक हमला कांग्रेस जीवन में नहीं कर सकती थी। इसलिए कांग्रेस को आज माफी मांगनी चाहिए।
ତେବେ ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ସୋସିଆଲ ମିଡିଆ ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି, ଯାହାକୁ ନେଇକରି କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ତୁମ୍ବି ତୋଫାନ ଆରମ୍ଭ ହେଇଗଲାଣି କହିଲେ ବୋଧେ ଭୁଲ ହେବ ନାହିଁ। ସେ ସେଥିରେ ଉଲ୍ଲେଖ କରିଛନ୍ତି ଯେ ବିଜୁ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେ ସମୟରେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସିଆଇଏ ମଧ୍ୟରେ, ଯେଉଁଟା ଆମେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି କହୁଛେ, ତା ମଧ୍ୟରେ ମୁଖ୍ୟ ଯୋଗସୂତ୍ର ଧରିଥିଲେ ବା ମୁଖ୍ୟ ସୂତ୍ରଧର ଥିଲେ, ମେନ୍ ଲିଙ୍କ ଥିଲା ତାଙ୍କର। ଏବଂ ଏଇ ଯେଉଁ ତିନି ଜଣଙ୍କ ଭିତରେ ସୁସମ୍ପର୍କ ରଖିବା ପାଇଁ ବା ଯୋଗାଯୋଗ କରିବା ପାଇଁ ବିଜୁ ପଟ୍ଟନାୟକ ମୁଖ୍ୟ ମାଧ୍ୟମ ପାଲଟିଥିଲେ। ମୁଁ ଏକଥା କେବଳ ନେହେରୁଙ୍କ ଭିତରେ ସୀମିତ ନଥିଲା, ସରକାରୀ ଅଧିକାରୀମାନେ ମଧ୍ୟ ଏକଥା ବିଷୟରେ ଅବଗତ ଥିଲେ। ଏବଂ ଯେଉଁ ଦୁଇଟି ଚିଠି କଥା ସେ ଉଲ୍ଲେଖ କରିଛନ୍ତି, ନେହେରୁଙ୍କର ଦୁଇଟା ଚିଠି, ଗୋଟାଏ ଚିଠିରେ ସେ ଆମେରିକାର ରାଷ୍ଟ୍ରଦୂତଙ୍କୁ ତାଙ୍କର କାମ କରିବା କଥା କହୁଛନ୍ତି ଏବଂ ଅନ୍ୟ ଚିଠିରେ ଉଲ୍ଲେଖ ଅଛି, ଯେଉଁଥିରେ ସ୍ପଷ୍ଟ ହେଉଛି ଯେ ବିଜୁ ପଟ୍ଟନାୟକ ପ୍ରତିରକ୍ଷା ବ୍ୟାପାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଥିଲେ ଆଲୋଚନା କରିବା ପାଇଁ। ଏବଂ ଏଇ ଯେଉଁ ତଥ୍ୟ, ନିଶିକାନ୍ତ ଦୁବେଙ୍କ କହିବା କଥା, ଏଇ ଯେଉଁ ତଥ୍ୟଟି ହେଉଛି, ଇଏ ହେଉଛି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସିର, ଯାହାକି ବହୁତ ଦିନ ଗୋଟେ ଘଟଣାକୁ ବହୁତ ଦିନ ବିତିଗଲା ପରେ ସେମାନେ ଗୁଡ଼ାଏ ତଥ୍ୟକୁ ସାର୍ବଜନୀନ କରନ୍ତି, ଯେଉଁ ତଥ୍ୟ ଏବେ ସାର୍ବଜନୀନ ହେଇଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ବିଜୁବାବୁଙ୍କୁ ନେଇକି ସେ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି ଯେ ଓଡ଼ିଶାର ଯେଉଁ ଚାରିବାଟିଆ ଏୟାରବେସ୍ ଆମର ଅଛି, ସେଠି ଯେହେତୁ ସେ ସମୟରେ ବିଜୁ ପଟ୍ଟନାୟକଙ୍କର କର୍ତ୍ତୃତ୍ୱ ଥିଲା, ତାଙ୍କର କ୍ଷମତା ଥିଲା, 1963ରୁ 79 ମସିହା ପର୍ଯ୍ୟନ୍ତ ଆମେରିକାର ସୈନ୍ୟବାହିନୀ ଏ ଚାରିବାଟିଆ ଏୟାରବେସ୍ରେ ରହୁଥିଲେ ଏବଂ ଯେଉଁ U-2 spy ବେସ୍ ନିର୍ମାଣ କରାଯାଇଥିଲା, ଚାରିବାଟିଆ ଥିଲା ତାର ପ୍ରମୁଖ କେନ୍ଦ୍ର। ତେଣୁ ଆମେରିକାର ସୈନ୍ୟ ସାମନ୍ତଙ୍କୁ ସୁରକ୍ଷା ଦେବାରେ ବିଜୁ ପଟ୍ଟନାୟକଙ୍କର ପ୍ରମୁଖ ଭୂମିକା ଥିଲା ବୋଲି ନିଶିକାନ୍ତ ଦୁବେ ତାଙ୍କର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ତେବେ କେବଳ ଏତିକି ନୁହେଁ, ନିଶିକାନ୍ତ ଦୁବେ ତାଙ୍କର ଯେଉଁ ଯୁକ୍ତି ରଖିଛନ୍ତି, ତାକୁ ପ୍ରମାଣ କରିବା ପାଇଁ ବହୁତ ଗୁଡ଼ିଏ କଥା ତାଙ୍କ ସୋସିଆଲ ମିଡିଆ ଏକ୍ସରେ ସେ ପୋଷ୍ଟ କରିଛନ୍ତି ଏବଂ ଗୋଟେ ପୋଷ୍ଟ କରିଛନ୍ତି, ଗୋଟେ ପେଜ୍ ଯାହାର ଶୀର୍ଷକ ଅଛି ଇତିହାସ। ସେ ଇତିହାସର ସାକ୍ଷୀ ଦେବାକୁ ଯାଇ ଏକଥା କହିଛନ୍ତି ଯେ ୱାନ୍ ମ୍ୟାନ୍ ମିଶନ ବା ଏକକ ଅଭିଯାନରେ ୱାଶିଂଟନ ଯାଇଥିଲେ ବିଜୁ ପଟ୍ଟନାୟକ ପଣ୍ଡିତ ଜବାହରଲାଲ ନେହେରୁଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସେଠି ସେ ଆମେରିକାର ଅଧିକାରୀମାନଙ୍କ ସହିତ ସାମରିକ ସୁରକ୍ଷା ସହାୟତା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ, ଯେଉଁଟାକି ପ୍ରତିରକ୍ଷା ବିଭାଗରେ ନଥାଇକି ବିଜୁ ପଟ୍ଟନାୟକଙ୍କର ଯଦିଓ ଏ ସାହସିକତା, କିନ୍ତୁ ଦେଶର ପ୍ରତିରକ୍ଷା ସମ୍ବନ୍ଧରେ ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ବିଜୁ ପଟ୍ଟନାୟକ ଓପନଲି ଯେଉଁଭଳି ଭାବରେ ମିଶନ ବିଷୟରେ ଅନେକ ତଥ୍ୟ ଉପସ୍ଥାପନ କରିଥିଲେ, ତାଙ୍କର ଯେଉଁ ଡେୟାରନେସ୍ ବା ଖୋଲାଖୋଲି କହିବାର ଅଭ୍ୟାସ ପାଇଁ ଅନୌପଚାରିକ ଭାବରେ ଅନେକ ତଥ୍ୟର ଉପସ୍ଥାପନ ଏବଂ ମିଶନ ସମ୍ବନ୍ଧୀୟ ଅନେକ ତଥ୍ୟ ଓପନଲି କହିବା ଫଳରେ ପାର୍ଲାମେଣ୍ଟରେ ମଧ୍ୟ ଏନେଇ ବିରୋଧ ପ୍ରକାଶ ହେଇଥିଲା ଏବଂ ଗୋଟିଏ ଯେଉଁ ସମ୍ଭାବନା ଥିଲା, ଆନୁଷ୍ଠାନିକ ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ବିଜୁବାବୁଙ୍କୁ ଯେଉଁ ଦାୟିତ୍ୱ ଦିଆଯିବାର ଥିଲା, ସେ ଆଶାଟି ପୂରଣ ହୋଇପାରିଲା ନାହିଁ। ଇଏ ହେଉଛି ନିଶିକାନ୍ତ ଦୁବେଙ୍କର ପୋଷ୍ଟ, ଯାହା ସେ ସୋସିଆଲ ମିଡିଆ ଏକ୍ସରେ ପ୍ରକାଶ କରିଛନ୍ତି ଏବଂ ସେ ଯୁକ୍ତି ବାଢ଼ିଛନ୍ତି, ଇଏ ତାଙ୍କର ମନର କଥା ନୁହେଁ, ଇଏ ହେଉଛି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସିର ତଥ୍ୟ, ଯାହାକି ଗୋଟେ ଘଟଣାକୁ ବହୁତ ଦିନ ବିତିଗଲା ପରେ ଯେଉଁ ତଥ୍ୟ ଗୁଡ଼ିକ ସାର୍ବଜନୀନ ହୋଇଥାଏ, ଇଏ ହେଉଛି ତାର ପ୍ରମାଣ। ତେବେ ୟାକୁ ନେଇକରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ତୁମ୍ବି ତୋଫାନ ସୃଷ୍ଟି ହେଲାଣି। କେବଳ ଓଡ଼ିଶା ନୁହେଁ, ପାର୍ଲାମେଣ୍ଟରେ ମଧ୍ୟ ଅନେକ ନେତା ଏହାକୁ ବିରୋଧ କରୁଛନ୍ତି। ଯେହେତୁ ବିଜୁ ପଟ୍ଟନାୟକଙ୍କର ସ୍ୱାଧୀନତା ସଂଗ୍ରାମରେ ଗୋଟେ ବହୁତ ବଡ଼ ଭାଗିଦାରୀ ଥିଲା ବୋଲି କୁହାଯାଏ। ସେ ଉଡ଼ାଜାହାଜରେ ଲିଫଲେଟ୍ ବାଣ୍ଟୁଥିଲେ ସ୍ୱାଧୀନତା ସଂଗ୍ରାମ ସମୟରେ ଏବଂ ଇଣ୍ଡୋନେସିଆରେ ଉଦ୍ଧାର କାର୍ଯ୍ୟ ହଉ, ଅନେକ ଯୁଦ୍ଧରେ ବିଜୁ ପଟ୍ଟନାୟକଙ୍କର ଯେଉଁ ସମ୍ପୃକ୍ତି ଅଛି ବା ଯେଉଁ ଦେଶପ୍ରେମ ଅଛି, ସେ କଥାକୁ ଆଧାର କରି ଅନେକ ନେତା ଏନେଇ ଯୁକ୍ତି ଉପସ୍ଥାପନ କରୁଛନ୍ତି। ତେବେ ଯଦି ଦେଖିବେ, ଏନେଇ ବିଜେଡ଼ିର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭାର ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି କମିଟିରୁ ଇସ୍ତଫା ଦେଇଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ନିଶିକାନ୍ତ ଦୁବେଙ୍କର ଏ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହିତ ଏକଥା ମଧ୍ୟ କହିଛନ୍ତି ଯେ ନିଶିକାନ୍ତ ଦୁବେ ମେଣ୍ଟାଲ ଡକ୍ଟର ଦେଖାନ୍ତୁ, ତାଙ୍କର ମାନସିକ ସ୍ଥିତି ବୋଧହୁଏ ଠିକ ନାହିଁ, ଯେଉଁଥିପାଇଁ ସେ ଏଇଭଳିଆ ତଥ୍ୟ ଉପସ୍ଥାପନ କରୁଛନ୍ତି।
Surprised to find the outrageous things that Sri Dubey, MP, said about Biju Babu yesterday. I don't think he knows that the Prime Minister, Sri Nehru, put an office next to his in Delhi while Biju Babu was still Chief Minister of Odisha to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it.
କେବଳ ଏତିକି ନୁହେଁ, ଦିଲ୍ଲୀପ ରାୟ, ଯିଏକି ନବନିର୍ବାଚିତ ରାଜ୍ୟସଭା ସାଂସଦ, ଏବଂ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ନେଇକରି ଯେଉଁ ମନ୍ତବ୍ୟ ଦିଆଯାଇଛି, ଏ କଥାକୁ ବିରୋଧ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି ଆପଣମାନେ ଅନୁଧ୍ୟାନ କରିବେ, ଉଭୟ ବୈଜୟନ୍ତ ପଣ୍ଡା ଏବଂ ଦିଲ୍ଲୀପ ରାୟ ନିଶିକାନ୍ତ ଯଦିଓ ବିଜୁ ପଟ୍ଟନାୟକଙ୍କର ସାହସିକତା ବା ବୀରତ୍ୱର ପ୍ରଶଂସା କରିଛନ୍ତି ଏବଂ ଏଭଳି ମନ୍ତବ୍ୟ ବିଜୁବାବୁଙ୍କୁ ନେଇ ଦେବା ଉଚିତ ନୁହେଁ ବୋଲି ପରୋକ୍ଷରେ କହୁଛନ୍ତି, କିନ୍ତୁ ନିଶିକାନ୍ତ ଦୁବେଙ୍କ ନାଁ ନେଇନାହାନ୍ତି ବା ସେ ବିଜେପିର ଯେଉଁ ସାଂସଦ ଏ କଥାଟି ଉପସ୍ଥାପନ କରିଛନ୍ତି, ସେ ତାଙ୍କ ନାଁ ଉପସ୍ଥାପନ କରିନାହାନ୍ତି। ତେବେ ପୁଣି ଥରେ ଆମେ କହି ରଖୁ ଯେ ବିଜୁ ପଟ୍ଟନାୟକଙ୍କ ପ୍ରତି ଆମର ଏବଂ ସମସ୍ତଙ୍କର ଯଥେଷ୍ଟ ସମ୍ମାନ ରହିଛି। ପ୍ରତିଟି ଓଡ଼ିଆ ବିଜୁ ପଟ୍ଟନାୟକଙ୍କୁ ନେଇକି ଗର୍ବ କରେ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ପଟ୍ଟନାୟକଙ୍କର ସମ୍ମାନ ସର୍ବାଗ୍ରେ ବା ତାଙ୍କୁ ସର୍ବାଧିକ ସମ୍ମାନ ଦିଆଯାଏ କହିଲେ ମଧ୍ୟ ଭୁଲ ହେବନି। କିନ୍ତୁ ବର୍ତ୍ତମାନ ରାଜନୀତିର ମାହୋଲ ଯାହା, ସେପଟେ ରାଜ୍ୟସଭାରେ ଡକ୍ଟର ସସ୍ମିତ ପାତ୍ର ହୁଅନ୍ତୁ, ଲୋକସଭାରେ ଅନ୍ୟ ନେତାମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରୁଛନ୍ତି। କିନ୍ତୁ ମୁଖ୍ୟ ପ୍ରସଙ୍ଗଟି ହେଉଛି, ୟାରି ଭିତରେ ବିଧାନସଭା ଚାଲିପାରୁନି। ବିଜେଡି, କଂଗ୍ରେସ ଏବଂ ସିପିଆଇଏମର ନେତା ଏକାଠି ହେଇକିରି ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରିବା ପାଇଁ ସେମାନେ ଅଡ଼ି ବସିଛନ୍ତି ଏବଂ ୟାରି ଭିତରେ ଉଭୟ ଉଭୟକୁ କାଦୁଅ ଫୁଙ୍ଗାଫିଙ୍ଗି ଭିତରେ ବିଧାନସଭାଟି ବର୍ତ୍ତମାନ ଚାଲିବା ଅବସ୍ଥାରେ ଆଉ ନାହିଁ। ଗୋଟେ ପଟେ ବିଜେଡି ଏବଂ କଂଗ୍ରେସ କହୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନ ହେଉଛି, ବିଜେପିର ସାଂସଦ ଯେହେତୁ ଏଭଳି ମନ୍ତବ୍ୟ ରଖିଛନ୍ତି, ଏହାକୁ ଦୃଢ଼ ନିନ୍ଦା କରାଯିବା ଉଚିତ। ଏବଂ ବିଜେପି ନେତାଙ୍କ କହିବା କଥା, ଯେତେବେଳେ କି କଂଗ୍ରେସ ବିଜୁ ପଟ୍ଟନାୟକଙ୍କ ପ୍ରତି ସଠିକ ସମ୍ମାନ ଦେଇନାହିଁ, ସେ ସମୟରେ କଂଗ୍ରେସ ସହିତ ମିଶି ବିଜୁ ଜନତା ଦଳ ଗୋଟେ ରାଜନୈତିକ ପ୍ରସଙ୍ଗ କରୁଛି। ତେବେ ଏହାରି ଭିତରେ ଯେଉଁ ସରକାର ଆସିଛି, ଆମେ ଯେଉଁ କଥା କହୁଛେ, ଅସ୍ମିତା କଥା କହିକିରି ସରକାର କରିଛନ୍ତି, ଓଡ଼ିଶାର ମହାପୁରୁଷମାନଙ୍କର ଜୟଗାନର କଥା କୁହାଯାଉଛି, ସେ ସମୟରେ ଏବେ ଗୋଟିଏ କଥା ଦେଖିବା ପାଇଁ ବାକି ରହିଲା ଯେ ବିଜୁ ପଟ୍ଟନାୟକଙ୍କର ଅପମାନ ବା ବିଜୁ ପଟ୍ଟନାୟକଙ୍କୁ ନେଇକିରି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ କେବଳ ବିଜୁ ଜନତା ଦଳର ଅପମାନ କି ବା ଏଇ ଯେଉଁ ତଥ୍ୟ କେବଳ ବିଜୁ ଜନତା ଦଳକୁ ପ୍ରଭାବିତ କରୁଛି କି, ନା ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ, ଯେହେତୁ ବିଜୁ ପଟ୍ଟନାୟକ ଓଡ଼ିଶାର ଗର୍ବ ଏବଂ ଗୌରବ ବୋଲି ଆମେ ସମସ୍ତେ ସ୍ୱୀକାର କରୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା ନିଜ ମୁହଁରେ ମଧ୍ୟ ସ୍ୱୀକାର କରିଛନ୍ତି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଦିନ ଯେ ବିଜୁ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ବିଜେପି କାମ କରିବ। ଗୋଟେ ପଟେ ଏ ମନ୍ତବ୍ୟ ଦିଆଯାଉଛି ଏବଂ ଅନ୍ୟପଟେ ନିଶିକାନ୍ତ ଦୁବେ ଯେଉଁ ତଥ୍ୟଟି ଉପସ୍ଥାପନ କରିଛନ୍ତି, ସେ କଥାରେ କେତେ ସତ୍ୟତା ଅଛି ବା ସେ କଥାରେ କେତେ ଗମ୍ଭୀରତା ଅଛି, ତାହା ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ଯେତେବେଳେ ଅନ୍ୟମାନେ ଏ ପ୍ରସଙ୍ଗକୁ ନିନ୍ଦା କରୁଛନ୍ତି, ସେତେବେଳେ ଓଡ଼ିଶାର ଅନ୍ୟ ନେତାମାନେ ଯଦିଓ ନିଶିକାନ୍ତ ଦୁବେକୁ କିଛି ନେତା ସିଧାସଳଖ ଟାର୍ଗେଟ କରିପାରି ନାହାନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ପ୍ରତି ତାଙ୍କର ସମ୍ମାନ ପ୍ରଦର୍ଶନ କରିବେ କି? ଏବଂ ବିଧାନସଭାରେ ଯେଉଁ ହୋହଲ୍ଲା ଚାଲିଛି ବହୁତ ଦିନ ଧରି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା, ଏବେ ପୁଣି ବିଜୁ ପଟ୍ଟନାୟକଙ୍କୁ, ଏଇ ଯେଉଁ ବିଜୁ ପଟ୍ଟନାୟକଙ୍କୁ ନେଇକରି ନିଶିକାନ୍ତ ଦୁବେଙ୍କର ଯେଉଁ ମନ୍ତବ୍ୟ ବା ବିବୃତ୍ତି, ୟାରି ଭିତରେ ଓଡ଼ିଶା ବିଧାନସଭାରେ ଗୋଟିଏ କଥା ଦେଖିବା ପାଇଁ ବାକି ରହିଲା ଯେ ବିଧାନସଭା ଯେଉଁ ଅସ୍ମିତାର କଥା କୁହାଯାଇଛି ବା ଅସ୍ମିତାର କଥା କହିକିରି ସରକାରକୁ ଆଣିଛନ୍ତି ବା ସରକାର ଆସିଛି, ସେ ସମୟରେ ବିଜୁ ପଟ୍ଟନାୟକଙ୍କ ପ୍ରତି ବିଜେପିର ଆଭିମୁଖ୍ୟ କ'ଣ ରହୁଛି?